ବଡଯୋଡ ଗ୍ରାମରେ ଦନ୍ତାହାତୀ ଆକ୍ରମଣରେ ଜଣେ ଆହତ ବାରିପଦାସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ରବିବାର ସନ୍ଧ୍ୟା ପ୍ରାୟ 7 ଘଟିକା ସମୟରେ ବେତନଟୀ ଥାନା ଅନ୍ତର୍ଗତ ବଡଯୋଡ ଗ୍ରାମରେ ଦନ୍ତାହାତୀ ଆକ୍ରମଣରେ ଜଣେ ଆହତ ହୋଇଛନ୍ତି। ଆହତ ଜଣକ ସେହି ଅଞ୍ଚଳର ଉଗ୍ରେଶ ଦେହୁରୀ ବୋଲି ଜଣାପଡ଼ିଥିବା ବେଳେ ସେ ଆଜି ସନ୍ଧ୍ୟାରେ ଥଣ୍ଡା ଯୋଗୁଁ ଖୋଳାରେ ନିଆଁ ପାଖରେ ବସିଥିବା ବେଳେ ଦନ୍ତାହାତୀଟି ହଠାତ୍ ଆକ୍ରମଣ କରିଥିଲା। ତେବେ ଆକ୍ରମଣରେ ଉଗ୍ରେଶଙ୍କ ଜଙ୍ଘରେ ଗଭୀର ଆଘାତ ହୋଇଥିବା ବେଳେ ତାଙ୍କୁ ଚିକିତ୍ସା ପାଇଁ ବାରିପଦାସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବାର ସୂଚନା ମିଳିଛି। ସେପଟେ ବନ ବିଭାଗର କର୍ମଚାରୀମାନେ ହସ୍ପିଟାଲରେ ପହଞ୍ଚି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସମସ୍ୟା ସମ୍ପର୍କରେ ସମୀକ୍ଷା କରିଥିବାର ଦେଖିବାକୁ ମିଳିଛି।
ସେ ବୁଢ଼ା ଆମର କେହି ନୁହନ୍ତି। ସେ ବୁଢ଼ା ଆସିକି ରହୁଥିଲା ଆମ ଘରେ। ବୁଢ଼ା ଆସିକି ରହୁଥିଲା ମାନେ ସେ କଣ କଲେ, ଏଇଠି ରହିଯା, ଆଉ କୁଆଡ଼େ ଯିବୁ? ତା ଝିଅ ଆଉ ତା ଜ୍ୱାଇଁ ରହିତେ ଦେଲେନି ତାଙ୍କ ଘରେ। ବୁଢ଼ା ଆଗରେ ପଳେଇ ଆସିକି ଆମ ଘରେ ଥିଲା। ହେଇଗଲା ମାସେ 2 ମାସ ଖଣ୍ଡେ ହେଇଗଲା, 2 ମାସ ଖଣ୍ଡେ ହେଇଗଲା। ଦେଇକି ବୁଢ଼ା ତା ଯିଏ କଣ ଜଙ୍ଗଲ ଆଡ଼ୁ ଆଣିକି ଚୋରି ଚୁଟାକି ଖାଏ, ଦେଇକି ଆମ ଘରେ ରହିଯାଏ। ଆଜି ଚୁଲି ପାଖରେ ବସିଥିଲା, ସେ ହାତୀ ସଡ଼କରେ ଯାଉଥିଲା। ଆମ ତ ଘର ଧାନ ଅଛି ତ, ଧାନ ବାସନା ପାଇକି ସବୁ ଆମ ଘରକୁ ଯାଉଥିଲା। ସେ ବୁଢ଼ା ଯେମିତି ହାତୀକୁ ଦେଖିପାଇକି ଘରକୁ ଦୌଡ଼ି ଯାଉଥିଲା, ତାକୁ ମାରିଦେଲା। ଦେଇକି ବୁଢ଼ା ଘୁଷୁରିକି ଦୌଡ଼ି ଭିତରକୁ ଚାଲିଗଲା, ଘର ଭିତରକୁ। ସେ ହାତୀ ଘୁରିଗଲା ଜଙ୍ଗରେ ସେ ଦାନ୍ତ ବଜେଇ ବାରିପଦା ହସ୍ପିଟାଲ। ବୁଢ଼ା ତ ହେଲା, କଥାବାର୍ତ୍ତା ହଉଛି ଭଲ।